କୃଷି ସୁଧାର ଆଇନ ପ୍ରସଙ୍ଗରେ ଭ୍ରମ ଦୂରେଇବାକୁ କେନ୍ଦ୍ରର ନୂଆ ପ୍ରୟାସ। ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତିକା ଓଡ଼ିଆ ଅନୁବାଦର ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କୋରାପୁଟରେ ବିଶାଳ କୃଷକ ସମାବେଶ। କାଲିଠୁ ଖୋଲିବ ଆରଡ଼ି ପୀଠ। ପ୍ରଥମ 2 ଦିନ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିବେ ସେବାୟତ ପରିବାର। ଜାନୁଆରୀ 3ରୁ ଜନସାଧାରଣଙ୍କୁ ଅନୁମତି। ଏପଟେ ଡିସେମ୍ବର 31 ମଧ୍ୟରେ ପୁରୀରେ ଅବସ୍ଥାପିତ କର୍ମଜୀବୀଙ୍କୁ ବି ଜଗା ଦର୍ଶନ ପାଇଁ ମିଳିବ ଅନୁମତି। କହୁ କହୁ ବ୍ୟବସ୍ଥାର ଗୁମର ଖୋଲିଦେଲେ କି ବିଜେଡି ନେତା ଅରୂପ ପଟ୍ଟନାୟକ? ସଭାରେ କହିଲେ, ଥାନା ଓ ଡାକ୍ତରଖାନାରେ ଦରକାର ଚିହ୍ନା ଲୋକ, ନହେଲେ ଥାନାରେ ବନ୍ଦ ହୋଇଯିବେ ଅଭିଯୋଗକାରୀ। ଏ ଗୋଡ଼ ବଦଳରେ ହେବ ସେ ଗୋଡ଼ର ସର୍ଜରୀ। ଭୁବନେଶ୍ୱରରେ ଆଉ ଜଣେ ବ୍ରିଟେନ ଫେରନ୍ତା କରୋନା ପଜିଟିଭ। ପୂର୍ବରୁ ପଜିଟିଭ ଚିହ୍ନଟ 4 ବର୍ଷୀୟ ଶିଶୁର ବାପା ସଂକ୍ରମିତ ହୋଇଥିବା ବିଏମ୍ସି କମିଶନରଙ୍କ ସୂଚନା। ଏବେ ସୁଦ୍ଧା ରାଜଧାନୀକୁ ବ୍ରିଟେନରୁ ଫେରିଲେଣି ତିନି ଆକ୍ରାନ୍ତ। ମହଙ୍ଗା ପଡ଼ିଲା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ 22,500 ତଣ୍ଡ ଗଣିଲେ ମଦ୍ୟପ ବାଇକ୍ ଚାଳକ। ଡିଏଲ୍ ଏବଂ ଇନ୍ସୁରାନ୍ସ ନଥିବାରୁ ମୋଟା ଅଙ୍କର ଫାଇନ୍। ଏବଂ ମେଲବର୍ଣ୍ଣ ବକ୍ସିଂ ଡେ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। କ୍ୟାପ୍ଟେନ୍ ରାହାଣେଙ୍କ ଶତକୀୟ ଇନିଂସ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ କରିଛି 277 ରନ୍। ଅଷ୍ଟ୍ରେଲିଆଠୁ 82 ରନ୍ରେ ଆଗୁଆ।